ଅଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି Cooking and Stitching with Madhu ଚ୍ୟାନେଲକୁ। ଆଜି ଆମେ ତିଆରି କରିବା ସ୍ୟାଣ୍ଡୱିଚ୍। ଏଇଟା ବହୁତ ସହଜରେ ଆଉ ବହୁତ କମ୍ ଟାଇମ୍ରେ ହେଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ପିଲାମାନଙ୍କୁ ଆଉ ବଡ଼ ଲୋକମାନଙ୍କୁ ସମସ୍ତଙ୍କୁ ବି ବହୁତ ପସନ୍ଦ ଆସିବ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋର ସ୍ପେଶାଲ thanks କହୁଛି ମୋର ସବୁ ଭିଉଅର୍ସମାନଙ୍କୁ ଏବଂ ମୋର ସବୁ ସବସ୍କ୍ରାଇବରମାନଙ୍କୁ। ତେବେ thank you so much କି ମୋତେ ଏତେ ସପୋର୍ଟ କରୁଛନ୍ତି ଆଉ ଏତେ ଭଲ ପାଇବା ଦେଉଛନ୍ତି। ତେବେ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ମୁଁ ଏଠି ସ୍ୟାଣ୍ଡୱିଚ୍ ତିଆରି କରିବା ପାଇଁ ନେଇଛି 6 ପିସ୍ ବ୍ରାଉନ୍ ବ୍ରେଡ଼୍, 3 ପିସ୍ ନେଇଛି ପେପର ଚିଜ୍, ଗୋଟେ ଚାମଚ ନେଇଛି ବଟର୍, ଗୋଟେ ଛୋଟ ଟମାଟୋ ନେଇଛି, ଗୋଟେ ଛୋଟ ପିଆଜ, ଖଣ୍ଡେ ଗାଜର ଏବଂ କାକୁଡ଼ିକୁ ପୁରା ବାରିକ ବାରିକ କରି କାଟି ନେଇଛି। ଆଉ ୟାକୁ ମିକ୍ସ କରିବା ପାଇଁ ଗୋଟେ ପିଞ୍ଚର ଲୁଣ ନେଇଛି। ଏସବୁ ଫିଲିଂ ପାଇଁ ଆମେ ୟୁଜ୍ କରିବା। ତ 2-3 ଚାମଚ ନେଇ ଟମାଟୋ କେଚପ୍, 2 ଚାମଚ ନେଇଛି ସେଜୱାନ୍ ସସ୍, ଆଉ 2 ଚାମଚ ନେଇଛି ମାୟୋନିଜ୍ ସସ୍, 2 ଚାମଚ ନେଇଛି ଦେଶୀ ଘିଅ। ବର୍ତ୍ତମାନ ଚାଲନ୍ତୁ ଏ ଫିଲିଂକୁ ଭଲ ଭାବରେ ମିକ୍ସ କରି ନେବା। ଆମେ ଯେଉଁଗୁଡ଼ା କାଟିକି ରଖିଥିଲେ ତାକୁ ଲୁଣ ଦେଇକିରି ମୁଁ ମିକ୍ସ କରିନେଇଛି। ଗୋଟେ ସ୍ଲାଇସ୍ ବ୍ରେଡ଼୍ ନେଇଛି, ସେ ବ୍ରେଡ଼୍ରେ ମୁଁ ବର୍ତ୍ତମାନ ବଟର୍ ଗୋଟେ ଚାମଚ ଆଣି ସ୍ପ୍ରେଡ଼୍ କରିନେଇଛି। ତା ଉପରେ ଚାଲନ୍ତୁ ଆମର ମାୟୋନିଜ୍ ସସ୍କୁ ସ୍ପ୍ରେଡ଼୍ କରିନେବା। ବର୍ତ୍ତମାନ ମାୟୋନିଜ୍ ସସ୍ ସ୍ପ୍ରେଡ଼୍ କରିସାରିଲା ପରେ ମୁଁ ଟମାଟୋ କେଚପ୍କୁ ସ୍ପ୍ରେଡ଼୍ କରିଛି। ପିଲାମାନଙ୍କ ପାଇଁ ତିଆରି କରୁଛି, ତ ଏଥିରେ ମୁଁ ସେଜୱାନ୍ ସସ୍ ଆଡ଼୍ କରିବିନି, କାହିଁକିନା ସେଜୱାନ୍ ସସ୍ ସ୍ପାଇସି ହେଇଥାଏ। ବର୍ତ୍ତମାନ ଆମେ ଯେଉଁ ଫିଲିଂ ରଖିଥିଲେ ରେଡ଼ି କରିକିନି ସେସବୁ ଏଥିରେ ସ୍ପ୍ରେଡ଼୍ କରିଦେବା। ତା ଉପରେ ଗୋଟେ ପେପର ଚିଜ୍କୁ ଦେଇଦେବା। ବର୍ତ୍ତମାନ ଆଉ ଗୋଟେ ସ୍ଲାଇସ୍ ବ୍ରେଡ଼୍ରେ ମୁଁ ସେମିତି ବଟର୍କୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି। ମୁଁ ଏଠି କମ୍ ବଟର୍ ୟୁଜ୍ କରିଛି, କାହିଁକିନା ମୁଁ ଏଠି ଘିଅ ବି ୟୁଜ୍ କରିବି। ବଟର୍ ଯଦି ନାହିଁ ତାହେଲେ ଆପଣ ବି ସ୍କିପ୍ କରିପାରିବେ, ଆପଣ ଘିଅରେ ବି କରିପାରିବେ। ତ ବର୍ତ୍ତମାନ ଏହାକୁ ହାଲକା ଟିକେ ପ୍ରେସ୍ କରିନେବା। ଆପଣ ହାତ ପାପୁଲି କିମ୍ବା କୌଣସି ଖଡ଼ିକା ସାହାଯ୍ୟରେ ଏମିତି ପ୍ରେସ୍ କରିନିଅନ୍ତୁ। ଆଉ ଖଣ୍ଡେ ସ୍ଲାଇସ୍ ନେଇଛି ବ୍ରେଡ଼୍ ମୁଁ, ତା ଉପରେ ଟମାଟୋ କେଚପ୍ ସ୍ପ୍ରେ କରିନେଇଛି। ତା ଉପରେ ଦେଇଦେବା ମାୟୋନିଜ୍ ସସ୍ ଗୋଟେ ଚାମଚ, ତାକୁ ବି ସ୍ପ୍ରେଡ଼୍ କରିନେଇଛି। ଆଉ ଏଇଠି ବଡ଼ ଲୋକମାନଙ୍କ ପାଇଁ ତିଆରି କରୁଛି, ତ ସେଥିପାଇଁ ମୁଁ ଏଇଠି ଦେଇଛି ଗୋଟେ ଚାମଚ ସେଜୱାନ୍ ସସ୍। ଆକୁ ସ୍ପ୍ରେଡ଼୍ ଭଲ ଭାବରେ କରିନେବା। ତାପରେ ତିଆରି କରି ରଖିଥିବା ଫିଲିଂକୁ ଏଥିରେ ଦେଇଦେବା। ଫିଲିଂ ଦେଲା ପରେ ମୁଁ ସେମିତି ଗୋଟେ ସ୍ଲାଇସ୍ ପେପର ଚିଜ୍କୁ ଦେଇଛି, ତା ଉପରେ ଗୋଟେ ସ୍ଲାଇସ୍ ବ୍ରେଡ଼୍କୁ ଦେଇ କଭର୍ କରିନେଇଛି ଆଉ ଟିକେ ହାଲକା ହାତରେ ପ୍ରେସ୍ କରିନେଇଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ସ୍ୟାଣ୍ଡୱିଚ୍ ବି ତିଆରି କରିବି। ବର୍ତ୍ତମାନ ଆମେ ସ୍ୟାଣ୍ଡୱିଚ୍କୁ ରେଡ଼ି କରିଦେଇଛେ, ଏବେ ଗ୍ରିଲ୍ କରିବା। ତ ଗ୍ରିଲ୍ ପାଇଁ ମୁଁ ଏଠି ଗ୍ରିଲ୍ ପ୍ୟାନ୍କୁ ଗରମ କରିବାକୁ ଗ୍ୟାସ୍ରେ ବସାଇ ଦେଇଥିଲି, ଗରମ ହେଇଗଲାଣି। ଏଇଥିରେ ମୁଁ ସ୍ପ୍ରେଡ଼୍ କରୁଛି ଟିକେ ଦେଶୀ ଘିଅ। ଦେଶୀ ଘିଅ ସ୍ପ୍ରେଡ଼୍ କଲା ପରେ ବର୍ତ୍ତମାନ ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ ହିଁ ଆମେ ଏହାକୁ ଗ୍ରିଲ୍ କରିବା। ରେଡ଼ି କରି ରଖିଥିବା ସ୍ୟାଣ୍ଡୱିଚ୍କୁ ଏଥିରେ ଦେଇଦେବା। ସବୁ ସ୍ୟାଣ୍ଡୱିଚ୍ର ଉପରେ ମୁଁ ଟିକେ ଘିଅକୁ ସ୍ପ୍ରେଡ଼୍ କରିନେଉଛି। ବର୍ତ୍ତମାନ ଏହାକୁ ଟିକେ ହାଲକା ପ୍ରେସ୍ କରିନେବା। ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି। ଗୋଟେ ସାଇଡ଼କୁ ଏହାକୁ ଲେଉଟେଇ ଦେବା। ତାକୁ ଯେତେବେଳେ ଲେଉଟଉଛନ୍ତି ବହୁତ କେୟାରଫୁଲି ଟିକେ ଲେଉଟେଇବେ, କାଳେ ଫିଲିଂ ବାହାରିଯିବ। ବର୍ତ୍ତମାନ ମୁଁ ସବୁଯାକ ସ୍ୟାଣ୍ଡୱିଚ୍କୁ ଲେଉଟେଇ ଦେଇଛି। ତା ଉପରେ ଟିକେ ଘିଅ ଏମିତି ସ୍ପ୍ରେଡ଼୍ କରିନେଉଛି। ଘିଅରେ କରିଲେ ଆପଣଙ୍କର ଟିକେ କ୍ରଞ୍ଚି ରହେ ସ୍ୟାଣ୍ଡୱିଚ୍, ବହୁତ ଭଲ ଲାଗେ। ମୁଁ ଲୋ ଫ୍ଲେମ୍ରେ ହିଁ କରୁଛି ସ୍ୟାଣ୍ଡୱିଚ୍ ଗ୍ରିଲ୍।
ବର୍ତ୍ତମାନ ଆମର 3-4 ମିନିଟ୍ ହେଇଗଲାଣି, ତ ସ୍ୟାଣ୍ଡୱିଚ୍ ପୁରା ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଏହାକୁ ବାହାର କରିବା ଗୋଟେ ପ୍ଲେଟ୍କୁ, ତାପରେ ଏହାକୁ କାଟିବା 2 ପିସ୍ ଲେଖାଏଁ କରି। ମୁଁ ଏହାକୁ ଛୁରୀରେ ହିଁ କାଟି ନେଇଛି। ଆପଣ ଛୋଟ ପିଲାମାନଙ୍କ ପାଇଁ ଏହାକୁ 4 ପିସ୍ ଲେଖାଏଁ କାଟିପାରିବେ, ତାଙ୍କୁ ସୁବିଧା ହେବ ଧରିକିନି ଖାଇବା ପାଇଁ। ପିଲାମାନଙ୍କୁ ଟମାଟୋ କେଚପ୍ ସହିତ ଏହାକୁ ସର୍ଭ କରନ୍ତୁ, ବହୁତ ଖୁସି ହେବେ, ବହୁତ ଖୁସିରେ ଖାଇବେ ସେମାନେ। ପିଲାମାନଙ୍କର ଟିଫିନ୍ ବକ୍ସରେ ବି ମଧ୍ୟ ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଏଇ ସ୍ୟାଣ୍ଡୱିଚ୍ ବହୁତ କମ୍ ଟାଇମ୍ରେ। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ଆପଣ ନୂଆ ଅଛନ୍ତି କିମ୍ବା ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନୂଆ ରେସିପି ବା ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ମୋର ବହୁତ ଜଣ ଭିଉଅର୍ସ ଅଛନ୍ତି ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ସେମାନଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ତେବେ ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ଘରେ ଏହାକୁ ତିଆରି କରିକିରି ନିଶ୍ଚିନ୍ତ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର। ମୁଁ ଆସିବି ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.